ଆଉ କିଛି ସମୟ ପରେ ଲୋକାର୍ପଣ ହେବ କଟକ ଷ୍ଟେସନର ତୃତୀୟ ଗେଟ୍। ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିବାକୁ ଯାଉଛି ଶୀତ ତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ନୂଆ ଗେଟ୍ର ଉଦ୍ଘାଟନ କରିବେ। ଶିଖରପୁର ପଟ 3 ନମ୍ବର ଗେଟ୍ ଅତ୍ୟାଧୁନିକ ଢଙ୍ଗରେ ଖୋଲିବାକୁ ଯାଉଛି, ଯାହା ଷ୍ଟେସନକୁ ସିଧାସଳଖ ଜାତୀୟ ରାଜପଥ ସହିତ ଯୋଡୁଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଷ୍ଟେସନରୁ ଓହ୍ଲାଇ ସିଧାସଳଖ ରାଜପଥରୁ ବସ୍ ଧରି ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଅତ୍ୟାଧୁନିକ ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ 4ଟି ଟିକେଟ୍ କାଉଣ୍ଟର ଥିବାବେଳେ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର କାଉଣ୍ଟର। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହିତ ଏସ୍କେଲେଟର ସୁବିଧା ରହିଛି। ଏଣେତେଣେ ଆବର୍ଜନା ପକାଇଲେ 200 ଟଙ୍କା, ଛେପ ପକାଇଲେ 300 ଏବଂ ପରିସ୍ରା କଲେ 400 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧୂମ୍ରପାନ କଲେ 200 ଟଙ୍କା ଏବଂ କାନ୍ଥ ଖରାପ କଲେ 500 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। 2021ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ବ୍ୟୟ ହୋଇଛି। ତେବେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କଟକ ଷ୍ଟେସନର ଦୃଶ୍ୟ, ଯାହା ହେଉଛି ତୃତୀୟ ଗେଟ୍, ଯାହା ଖୁବ୍ ଶୀଘ୍ର ଲୋକାର୍ପଣ ହେବାକୁ ଯାଉଛି, ଯେଉଁଥିପାଇଁ ମାତ୍ର କିଛି ସମୟର ଅପେକ୍ଷା ଏବଂ ଏହାକୁ ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏବଂ ତା ସହିତ ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ତେବେ ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିବାକୁ ଯାଉଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ନୂଆ ଗେଟ୍ର ଉଦ୍ଘାଟନ କରିବେ। ଶିଖରପୁର ପଟ 3 ନମ୍ବର ଗେଟ୍ ଅତ୍ୟାଧୁନିକ ଢଙ୍ଗରେ ଖୋଲିବାକୁ ଯାଉଛି, ଯାହା ଷ୍ଟେସନକୁ ସିଧାସଳଖ ଜାତୀୟ ରାଜପଥ ସହିତ ଯୋଡୁଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଷ୍ଟେସନରୁ ଓହ୍ଲାଇ ସିଧାସଳଖ ରାଜପଥରୁ ବସ୍ ଧରି ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କଟକ ରେଳ ଷ୍ଟେସନର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏ ଯୋଉ ତୃତୀୟ ଗେଟ୍ ଖୋଲିବାକୁ ଯାଉଛି ରେଲୱେ ଷ୍ଟେସନର, ତା ଅତ୍ୟାଧୁନିକ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଜାତୀୟ ରାଜପଥକୁ ଇଏ ଯୋଡୁଛି। ମାନେ ଟ୍ରେନରୁ ଲୋକଟିଏ ଓହ୍ଲାଇଲା ତ ତୁରନ୍ତ ତା ପର୍ସନାଲ ଗାଡି ଧରି ସେ ଗଲା କିମ୍ବା ବସ୍ରେ ମଧ୍ୟ ଯାଇପାରିବ। ତ କିଭଳି ଦେଖୁଛନ୍ତି ଏବଂ କଣ କଣ ସୁବିଧା ରହିଛି ଏ ଯେଉଁ ତୃତୀୟ ଗେଟ୍ଟି ଲୋକାର୍ପଣ ହେବାକୁ ଯାଉଛି?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ, ଆଉ କିଛି ସମୟ ପରେ ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ କଟକକୁ ଏବଂ ଯାହା ତାଙ୍କର ସ୍ୱପ୍ନ ଥିଲା ଯେ କଟକର ଶିଖରପୁର ପଟେ ଗୋଟିଏ ପ୍ରବେଶ ଦ୍ୱାର ଏବଂ ଏ ଅତ୍ୟାଧୁନିକ ପ୍ରବେଶ ଦ୍ୱାର ଯଦି ଆପଣ ଦେଖିବେ ତାହେଲେ ଇଏ ଆପଣଙ୍କୁ ଭ୍ରମ ସୃଷ୍ଟି ହେବ ବିମାନ ବନ୍ଦରର, ଏବଂ ବିମାନ ବନ୍ଦରରେ ଯାହା ଯାହା ସୁବିଧା ଯାତ୍ରୀମାନଙ୍କ ପାଇଁ ରହିଛି ସେଇଥିରୁ ଅଧିକ ସୁବିଧା ଏ ଜାଗାରେ ରହିଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ଇଏ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖେଇବେ, ପ୍ରବେଶ ଦ୍ୱାରଠୁ ଜାତୀୟ ରାଜପଥ 16 ନମ୍ବର ମାତ୍ର ଆପଣ ଯଦି ଦେଖିବେ 300ରୁ 400 ମିଟର ଭିତରେ। ଅର୍ଥାତ୍ ଯୋଉ ଯାତ୍ରୀମାନେ ବିଶେଷ କରିକି ଦୀର୍ଘ ଦିନ ଧରି ହଇରାଣ ହରକତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, କଟକ ସହର ଦେଇ ସେମାନେ ଅସୁବିଧାର ସମ୍ମୁଖୀନ ହେଇକି ସିଧାସଳଖ ରେଲୱେ ଷ୍ଟେସନକୁ ଆସୁଥିଲେ, ଏବେ ଆଉ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ସିଧା ବସ୍ରୁ ଓହ୍ଲେଇ ଏଇ ବାଟ ଦେଇ ସେମାନେ 3 ନମ୍ବର ଗେଟ୍ ପଟେ ପୂର୍ବ ପଟେ ପଶିପାରିବେ ଷ୍ଟେସନକୁ। ଏବଂ ଇଏ ଯୋଉ ରାସ୍ତା ରହିଛି, ଏ ରାସ୍ତାର ଦୁଇ ପଟ ପ୍ରଶସ୍ତ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି। ଫୋର ହ୍ୱିଲର ଏବଂ ଟୁ ହ୍ୱିଲର ରହିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ବିଶେଷ କରି ଇଏ ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ଆପଣ ଯାହା ଦେଖୁଛନ୍ତି ଇଏ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆମ ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି। ଆପଣଙ୍କ ଅଞ୍ଚଳରେ ଆପଣ କେବେ ଭାବିଥିଲେ ଯେ ଏଇପଟେ ଗେଟ୍ ଏମିତି ହବ? କାରଣ ଆପଣ ତ ଶିଖରପୁର ବାସିନ୍ଦା, ଦୀର୍ଘ ଦିନ ଧରି ପୂଜା କମିଟି ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଇଏ କେତେ ଫଳପ୍ରଦ ହବ ଆଉ ଲୋକମାନଙ୍କୁ କେତେ ଏହାର ଲାଭ ମିଳିବ ବୋଲି ଭାବୁଛନ୍ତି?
ଏଇଟା ବିଶେଷ କରି ଆମର ଏଇ ପୂର୍ବାଞ୍ଚଳ ଲୋକଙ୍କ ପାଇଁ ସୁବିଧା, ଏବଂ ଖାଲି ପୂର୍ବାଞ୍ଚଳ ନୁହଁ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଏଇ ଯେଉଁ ପୁରା ଯେଉଁ ଟୋଟାଲି ସେପଟ ସାଇଡ଼ରୁ ଯେଉଁ ଆସିବେ ଲୋକ ହଇରାଣ ହେଉଥିଲେ, ବୁଲି ବୁଲି ଯାଉଥିଲେ ରେଲୱେ ଷ୍ଟେସନକୁ, ପାଖ ହେଇଗଲା ତାଙ୍କୁ, ଏନ୍ଏଚ୍ରେ ଓହ୍ଲେଇଲେ ଏବଂ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲେ। ଏଇ ଯେଉଁ ସୁବିଧା ଆମେମାନେ ଆଶା କରିନଥିଲୁ। ଯାହା ହଉ ଆମର ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବ ଯିଏକି ଏଇଟା କରୁଛନ୍ତି, ତାଙ୍କୁ ଆମ ପୂଜା କମିଟି ତରଫରୁ ଆମେମାନେ ଧନ୍ୟବାଦ ଜଣାଉଛୁ ଯେ ଏତେ ବଡ଼ ଭଲ କାର୍ଯ୍ୟ କଲେ ଆମ ଏରିଆ ପାଇଁ। ପୂର୍ବାଞ୍ଚଳର ସବୁଠୁ ମାନେ ଉତ୍କୃଷ୍ଟ କାର୍ଯ୍ୟ ଏଇଟା, ମାନେ ଏତେ ଭଲ ହେଲା।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଇଏ ଯୋଉ ଆପଣ ଦେଖୁଛନ୍ତି ଇଏ ଗୋଟେ ଭ୍ରମ ସୃଷ୍ଟି କରୁଛି ବିମାନ ବନ୍ଦରର, ଯାହା ସୁବିଧା ଆପଣ ବିମାନ ବନ୍ଦରରେ ପାଉଥିଲେ ଏଠି ସେଇ ପ୍ରକାର ସୁବିଧା ମଧ୍ୟ ପାଇବେ।
ଆଜ୍ଞା, ଯୋଉଟା ବର୍ତ୍ତମାନ ଏବେ ଦେଖୁଛୁ, ଯୋଉ ସୁବିଧା ଆପଣ ବିମାନ ବନ୍ଦରରେ ଦେଖୁଥିବେ, ବର୍ତ୍ତମାନ ନୂଆ କି ଯୋଉ ବିମାନ ବନ୍ଦର ତିଆରି ହେଇଛି, ତାର ଯୋଉ ସୁବିଧା ବର୍ତ୍ତମାନ ଆମେ ଏଇଠି ଏଇ ସୁବିଧା ସାଧାରଣ ଲୋକମାନେ ପାଇପାରିବେ।
ଯେଉଁମାନେ ପାଉଛନ୍ତି, ଯିବା ଆସିବା କରୁଛନ୍ତି କଟକ ରେଳ ଷ୍ଟେସନ ଦେଇକି ଯେ ଦୈନନ୍ଦିନ ଭାବେ ବାଲେଶ୍ୱର ହଉ, ଭଦ୍ରକ ହଉ, ସେମାନେ ଏଇ ବାଟରେ ଜଗତସିଂହପୁର ଆସୁଥିବା ଲୋକ, କେନ୍ଦ୍ରାପଡ଼ାରୁ ଆସୁଥିବା ଲୋକ ଅତି ସୁନ୍ଦର ଭାବରେ, ଅତି ସୁରୁଖୁରୁ ଭାବରେ ଏଥିରେ ଯାଇପାରିବେ। ବସ୍ ଓହ୍ଲେଇଲେ ସିଧା ଟ୍ରେନରେ ଧରିପାରିବେ। ଏଇଟା ହେଲା ଗୋଟେ ଅତି ସୁନ୍ଦର ଅଭିଜ୍ଞତା ପାଇପାରିବେ। ଏବଂ ଏଇଟା ହେଉଛି ଆମର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏ ଆମ ରାଜ୍ୟସଭା ସଦସ୍ୟ ଅଛନ୍ତି, ଏଇ ଯୋଉ ତାଙ୍କ
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଇଏ ତ ସୁବିଧା ହେଲା, କିନ୍ତୁ ରାସ୍ତା ଉପରେ ଯୋଉ ରହିଛି ଆରପଟେ ଲୋକ କେମିତି କ୍ରସ୍ କରିକି ଆସିବେ, ତା ପାଇଁ ଗୋଟେ ଫୁଟ ଓଭର ବ୍ରିଜ ହବାର
ନିହାତି ଆବଶ୍ୟକତା ଅଛି। ଫୁଟ ବ୍ରିଜ ଦରକାର ଅଛି। ତାପରେ ଆମର ଏପଟଟା ହେଇଗଲା ପରେ ଏପଟକୁ ଯେତେବେଳେ ଲୋକ ଆସିବେ ତାହେଲେ ସବୁ ସୁବିଧା ପାଇପାରିବେ। ସେଇଟା ହଉଛି ସବୁଠୁ ବଡ଼ ଜିନିଷ। ନହେଲେ ସେପଟୁ ଏପଟକୁ ଆସିକି ପୁଣି ବୁଲିକି ଆସିକି ପୁଣି ଆ ଭିତରକୁ ଆସିବେ।
ନାଇଁ, ଯେହେତୁ ଆପଣମାନେ ଦୀର୍ଘ ଦିନ ଧରି କଟକ ଷ୍ଟେସନ ଦେଖିଛନ୍ତି, ଇଏ ଗୋଟେ ଚିତ୍ର ଆପଣ ଆଗରୁ ଦେଖୁଥିଲେ ଭୁବନେଶ୍ୱରରେ,
ଏ ନିଆରା ଅଲଗା, ନିଆରା ଅଲଗା ଅଛି। ଏପଟ ହେଲା ପୁଣି ସେପଟ ହବ, କଟକର ଦିଗ୍ଦର୍ଶନ ନୂଆ ଦେଖାଯିବ, ସେଟା ଖୁସି ଲାଗିବ, ନିଶ୍ଚିତ ଖୁସି ଲାଗିବ।
ଆପଣ ଶୁଣୁଥିଲେ, କଟକ ବାସିନ୍ଦା ହିସାବରେ ସେମାନେ ଖୁସି, କାରଣ ଏ ଚିତ୍ର କଟକରୁ ଦେଖିବାକୁ ମିଳିବ ସେ କଥା କଟକବାସୀ କେବେ ଭାବିନଥିଲେ। ଏବଂ ଇଏ ଯାହା ସାକାର ହେବାକୁ ଯାଉଛି, ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ କଟକ ହିନ୍ଦୀ ଏବଂ ଇଂଲିଶ ଏବଂ ଓଡ଼ିଆ ତିନୋଟି ଅକ୍ଷରରେ ଲେଖା ହେଇଛି କଟକ, କାରଣ ଯୋଉ ଯାତ୍ରୀମାନେ ଆସୁଛନ୍ତି ସେମାନେ ସିଧାସଳଖ ଦେଖିପାରିବେ, ସହଜରେ ବୁଝିପାରିବେ। ଏବଂ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ୟା ଭିତରେ ଗୋଟିଏ ମେଡିସିନ ଷ୍ଟୋର ମଧ୍ୟ ରଖାଯାଇଛି। ଯୋଉମାନେ ବିଶେଷ କରି ଟ୍ରେନରେ ଆସୁଛନ୍ତି, ଯାତାୟାତ କରୁଛନ୍ତି, ସେମାନେ ବାହାରକୁ ଯାଇପାରୁନାହାନ୍ତି ମେଡିସିନ ଆଣିବା ପାଇଁ, ଟ୍ରେନ କାଳେ ନିଶ୍ଚିତ ଭାବରେ ଛାଡ଼ିଦେବ, କିନ୍ତୁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଏସ୍କାଲେଟରର ବ୍ୟବସ୍ଥା କରାଯାଇଛି।
ଜାଣିବାକୁ ଚାହିଁବି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେତେବେଳେ ପହଞ୍ଚିବେ, ସେଇ ମୁହୂର୍ତ୍ତ କଣ ଯେଉଁ ମୁହୂର୍ତ୍ତରେ ଲୋକାର୍ପଣ ହେବ ତୃତୀୟ ଗେଟ୍?
ଏବଂ ସବୁଠୁ ବଡ଼ କଥା ହେଉଛି 500 ଲୋକ।
ଏବଂ ତା ବାଦ ମୁଁ ଜାଣିବାକୁ ଚାହିଁବି ଯେ କାଳେ ଫାଇନ୍ ଖୁବ୍ ଆଦାୟ ହେବ ଯଦି କିଏ ଛେପ ପକାନ୍ତି, ଯଦି କେହି ସେଠି ଧୂମ୍ରପାନ କରନ୍ତି, ଯଦି କେହି କାନ୍ଥ ଖରାପ କରନ୍ତି ତାହେଲେ ବି।
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ, ଆଉ କିଛି ସମୟ ପରେ କେନ୍ଦ୍ର ରେଳମନ୍ତ୍ରୀ ଆସି ପହଞ୍ଚିବେ ଏବଂ ୟାର ଶୁଭ ଉଦ୍ଘାଟନ କରିବେ। ସେ ସମୟ ଧୀରେ ଧୀରେ ପାଖେଇ ଆସିଲାଣି। ଏବଂ ଆପଣ ଯାହା କହୁଥିଲେ, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ଯୋଉ ରେଷ୍ଟ୍ରିକ୍ସନ କରାଯାଇଛି ଯେ ଯେକୌଣସି ଲୋକ ଯଦି କିଛି ଭାୟୋଲେସନ କରନ୍ତି ତାହେଲେ ସେମାନଙ୍କ ପାଇଁ କ'ଣ ଦଣ୍ଡବିଧାନର ଆଇନ ରହିଛି, ସେଇ ଉପରେ ଆମେ ମଧ୍ୟ ଦେଖୁଥିଲେ ଯେ ସାଧାରଣ ଲୋକମାନେ ଯେଉଁମାନେ ବିଶେଷ କରି ଆସୁଛନ୍ତି ସେମାନେ ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନ ଔଷଧି କେନ୍ଦ୍ର। ଇଏ ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ କରାଯାଇଛି ଯାତ୍ରୀମାନଙ୍କ ପାଇଁ ଏବଂ ଇଏ 500 ଲୋକ ଏକାଥରେ ଗୋଟିଏ ଶୀତତାପ ନିୟନ୍ତ୍ରିତ ଘରେ ରହିପାରିବେ ଏବଂ ତାର ସୁବିଧା ମଧ୍ୟ ପାଇପାରିବେ। ଏବଂ ଆପଣ ଦେଖିବେ ଗୋଟେ ଫୁଡ ଟ୍ରାକ୍ ମଧ୍ୟ ଉପରେ କରାଯାଇଛି। ତା ସହିତ ଆପଣଙ୍କର ଯଦି ଆପଣ ଦେଖିବେ ଏସ୍କାଲେଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 4ଟି କାଉଣ୍ଟର କରାଯାଇଛି ଯାତ୍ରୀମାନଙ୍କ ସୁବିଧା ପାଇଁ ଏବଂ ଆଉ ଗୋଟିଏ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ଇଏ ଯେଉଁ ଅତ୍ୟାଧୁନିକ ସେବା ଆପଣ ଦେଖୁଛନ୍ତି, ଇଏ କଟକରେ ନୂଆ ଏବଂ କଟକବାସୀଙ୍କ ପାଇଁ ଇଏ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର କଟକକୁ ଭେଟି। ଆପଣ ଦେଖନ୍ତୁ ଏ ଚିତ୍ର, ଏସ୍କାଲେଟରରେ ଯାତ୍ରୀମାନେ ଯାଉଛନ୍ତି ଏବଂ କୋଉ ଟ୍ରେନ୍ କେତେବେଳେ ଆସି ପହଞ୍ଚିବ ଏବଂ ତାର ସମ୍ପୂର୍ଣ୍ଣ ସୂଚନା ପାଇଁ ସୂଚନା ଫଳକ ମଧ୍ୟ, ଏଲଇଡି ସ୍କ୍ରିନ୍ ମଧ୍ୟ ଲାଗିଛି। ଏବଂ ତା ସହିତ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ ଉପର ମହଲାରେ ଯେଉଁ ଫୁଡ କୋର୍ଟ ରହିଛି, ତାର ଫୁଡ କୋର୍ଟର ମଧ୍ୟ ଖାଦ୍ୟ ଖାଇପାରିବେ ଯେଉଁମାନେ ଯାତ୍ରୀ ଆସୁଛନ୍ତି।
ଅର୍ଥାତ୍ ପ୍ରଭାତ, ଆପଣ ଆମ କ୍ୟାମେରା ଲେନ୍ସରେ ଯେଉଁ ଚିତ୍ର ଦେଖାଉଛନ୍ତି, ମୋଟାମୋଟି ଭାବେ କହିବାକୁ ଗଲେ ଇଏ ରେଲୱେ ଷ୍ଟେସନ ନୁହେଁ ବରଂ ଏକ ଏୟାରପୋର୍ଟର ଭ୍ରମ ସୃଷ୍ଟି କରୁଛି, ଆଉ ତାହା ପୁଣି ଅତ୍ୟାଧୁନିକ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଆମେ ଚିତ୍ର ଦେଖେଇବାକୁ ଆପଣଙ୍କୁ ଚାହୁଁଛୁ ଯେ ମୁଁ ଯାହା କହୁଥିଲି, ଇଏ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀ ରହିଛି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଇଠାରେ ବିଶ୍ରାମ ନେଇପାରିବେ ଏକାଥରେ। ଏବଂ ଇଏ ହେଉଛି ସବୁଠୁ ବଡ଼ କଥା, କାରଣ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ସୁବିଧା ପାଇଁ ସବୁବେଳେ ରେଳ ବିଭାଗ ତାର ପ୍ରଚେଷ୍ଟା ଜାରି ରହିଛି। ଏବଂ ବିଶେଷ କରି କଟକରେ ଇଏ ଅତ୍ୟାଧୁନିକ ଯେଉଁ ଗେଟ୍ର ଶୁଭ ଉଦ୍ଘାଟନ ଆଜି କରାଯିବ, ଇଏ ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ମୁଁ ଯାହା କହୁଥିଲି ଯେ ରେଳମନ୍ତ୍ରୀଙ୍କର ଗୋଟିଏ ଭେଟି। ଏବଂ ଦେଖନ୍ତୁ ଏଲଇଡି ସ୍କ୍ରିନ୍ ରହିଛି, ତା ସହିତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଓଡ଼ିଆ କଳା ସଂସ୍କୃତି ତାକୁ ମଧ୍ୟ କାନ୍ଥରେ ମଧ୍ୟ ଚିତ୍ରିତ କରାଯାଇଛି। ଓଡ଼ିଶୀ ନୃତ୍ୟ ସହିତ ଆପଣ ଯଦି ଦେଖିବେ କୋଣାର୍କ ମନ୍ଦିରର ଚିତ୍ର ମଧ୍ୟ ରହିଛି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଶ୍ରୀମନ୍ଦିରର ଚିତ୍ର ମଧ୍ୟ ରହିଛି। ଏବଂ ଯେଉଁ ଯାତ୍ରୀମାନେ ବିଶେଷ କରି ଆସୁଛନ୍ତି ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, କାରଣ ଆପଣ ଜାଣିଛନ୍ତି ରେଲୱେ ଷ୍ଟେସନକୁ ବିଶେଷ କରି ବୟସ୍କ ଲୋକ, ଦିବ୍ୟାଙ୍ଗମାନେ ମଧ୍ୟ ଆସୁଛନ୍ତି। ଦେଖନ୍ତୁ ଇଏ ପ୍ରସ୍ତୁତି ଚାଲିଛି, ଯେଉଁ ପିଲାମାନେ ରହିଛନ୍ତି ସେମାନେ ତାଙ୍କର ବ୍ୟାଣ୍ଡ ପରିବେଷଣ କରୁଛନ୍ତି। ଇଏ କଟକ ପାଇଁ ଏବଂ ବିଶେଷ କରି ମୁଁ ଯାହା କହୁଥିଲି ପୂର୍ବାଞ୍ଚଳ
ଓକେ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୟ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ କଟକ ରେଲୱେ ଷ୍ଟେସନର ତୃତୀୟ ଗେଟ୍ର ଲୋକାର୍ପଣ ଉତ୍ସବ ବା ସେଇ ମହାର୍ଘ ମୁହୂର୍ତ୍ତ ଖୁବ୍ ଶୀଘ୍ର ପାଖଉଛି। ଯେକୌଣସି ମୁହୂର୍ତ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚୁଥିବେ ଏବଂ ଲୋକାର୍ପଣ ହେବ ତୃତୀୟ ଗେଟ୍। ଅତ୍ୟାଧୁନିକ ଗେଟ୍, ଫୁଡ କୋର୍ଟ ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଖାସ କରି ଜାତୀୟ ରାଜପଥକୁ ଏ ଯୋଡୁଛି।